ଗୁରୁବାର ପୂର୍ବାହ୍ନରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏଥିସହିତ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପୂର୍ବାହ୍ନରେ ଦେଶର ରାଷ୍ଟ୍ରପତି ତଥା ଓଡ଼ିଶାର ଗର୍ବ ଓ ଗୌରବ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେ ଦାରୁଦିଅଁଙ୍କ ଆଶିଷ ଭିକ୍ଷା କରିବା ସହ ମାନବ ଜାତିର କଲ୍ୟାଣ ଓ ଦେଶର ଅଭିବୃଦ୍ଧି ତଥା ବିକାଶ ପାଇଁ ପ୍ରାର୍ଥନା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଡ଼ା ସୁରକ୍ଷା ବଳୟ ଭିତରେ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଲା ବେଳେ ହଠାତ୍ ମେଡିକାଲ ଛକ ଡେଇଁବା ପରେ ସୁରକ୍ଷା ଅଫିସରଙ୍କୁ ଚକିତ କରିଦେଇଥିଲେ। ରାଷ୍ଟ୍ରପତି ବଳଗଣ୍ଡିତ ଛକରୁ ରାସ୍ତାରେ ଚାଲି ଚାଲି ଶ୍ରୀମନ୍ଦିର ଅଭିମୁଖେ ପଦଯାତ୍ରା କରିଥିଲେ। ଚାଲି ଚାଲି ଗଲାବେଳେ ଲୋକମାନଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ଲୋକମାନେ ପ୍ରତିବଦଳରେ ଅତି ଆନନ୍ଦରେ ଜୟ ଜଗନ୍ନାଥ ନିର୍ଘୋଷ ଦେଇ ରାଷ୍ଟ୍ରପତିଙ୍କୁ ଉତ୍ସାହ ଯୋଗାଇଥିଲେ। ବାଟରେ ଯାଉ ଯାଉ ରାଷ୍ଟ୍ରପତି ଉତ୍କଳ ହିନ୍ଦୀ ବିଦ୍ୟାପୀଠଠାରେ ଅଟକି ଯାଇଥିଲେ। ବିଦ୍ୟାର୍ଥୀଙ୍କୁ ଆଲିଙ୍ଗନ କରିବା ସହିତ ସେଲ୍ଫି ନେବାକୁ ମଧ୍ୟ ପୋଜ୍ ଦେଇଥିଲେ। ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଶ୍ରୀ ମହାପାତ୍ର ଯାତ୍ରୀ ପୁସ୍ତିକାରେ ରାଷ୍ଟ୍ରପତିଙ୍କ ଦସ୍ତଖତ କରାଇଥିଲେ। ରାଷ୍ଟ୍ରପତିଙ୍କ ପଙ୍ଗତକୁ ପୁରୀ ମହାରାଜ ଦିବ୍ୟସିଂହ ଦେବ, ମହାରାଣୀ ଲୀଳାବତୀ ପାଟମହାଦେଈଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଥିଲା।